ଜୟ ଜଗନ୍ନାଥ, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଲିଜାଲିନ ନନ୍ଦ। ଆପଣ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ରେସିପିଟା ମୁଁ ବନାଉଛି ଦମ୍ ଚିଙ୍ଗୁଡ଼ି କରି। ଏଇଟା ବନେଇବି ଦମ୍ ଚିଙ୍ଗୁଡ଼ି କରି। ଆପଣ ତ ଦମ୍ ବିରିୟାନୀ ଖାଇଥିବେ, ମୁଁ ଆଜି ବନେଇବି ସେଥିପାଇଁକା ମାନେ ନୂଆ ରେସିପି ଗୋଟେ ଦମ୍ ଚିଙ୍ଗୁଡ଼ି। ଦେଖନ୍ତୁ, ସେଥିପାଇଁକା ମୁଁ ଦେଇଯାଇଛି ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଏମିତି ଛିଡ଼େଇକି ନେଇଯାଇଛି, ଅଦା, ରସୁଣ ଆଉ ପିଆଜ ଦୁଇଟା ନେଇଯାଇଛି। ଆକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ଆମେ ଦମ୍ ବିରିୟାନୀ ପାଇଁକା ମସଲାଟା ମ୍ୟାରିନେଟ୍ କରିକି ରଖାଯାଏ, ଆମେ ସେଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ଏଇ ଚିଙ୍ଗୁଡ଼ିରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିବା। ମୁଁ କ'ଣ କ'ଣ ଏଥିରେ ସାମଗ୍ରୀ ପକାଇବି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଥିରେ ଦମ୍ କରିବା ପାଇଁକା ଦେଖନ୍ତୁ, ଏଇ ମେଜରମେଣ୍ଟ ଚାମଚରେ ମୁଁ 3 ଚାମଚ ନେଇଯାଇଛି ଦହି। ଆଗରୁ ଲୁଣ ହଳଦୀ ପକାଇକି ଗୋଳେଇକି ରଖିଯାଇଥିଲି। ଏଠି ବି ଛୋଟ ଚିଙ୍ଗୁଡ଼ି ଅଛି, ତାକୁ ଭାଜିବା। ଏ ଯେଉଁ ଚୁନା ମାଛ ଅଛି, ତାକୁ ଲୁଣ ହଳଦୀ ବି ଦେଇଦେଇଛି। ଏଥିରେ ଦେଖନ୍ତୁ, 3 ଚାମଚ ଦେଇଦେଲି ଦହି। ଆଉ ଦମ୍ ପାଇଁ ତ ନିହାତି ଟିକେ ଅଧିକା ମସଲା ଦରକାର। ଦେଖନ୍ତୁ, ମୁଁ ଟିକେ ଅଧିକା ମସଲା ବି ନେଇଯାଇଛି। ଦେଖନ୍ତୁ, ଦେଇଦେବା ଅଧିକା ମସଲା। ସେଥିପାଇଁକା ଦେଖନ୍ତୁ, ତୀଖା ଲାଲ ଲଙ୍କା ଗୁଣ୍ଡ ନେଇଯାଉଛି ମୁଁ 2 ଚାମଚ। ଆଉ ଏଭରେଷ୍ଟର ଚିକେନ୍ ମସଲା ଟିକେ ପକାଇଦେବା। ଯେହେତୁ ମୋ ପାଖରେ ଚିଙ୍ଗୁଡ଼ି ମସଲା ନାହିଁ, ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରିଦେଉଛି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାକୁ ଆଡ଼୍ କରିଦେଲି। ଆଉ ମୁଁ ଲାଷ୍ଟକୁ ଅଳେଇଚ, ଡାଲଚିନି, ଗୁଜୁରାତିଟା ସେ ମସଲାରେ ଦେବି। ଏଥିପାଇଁ ଏଥିରେ ଗରମ ମସଲା ଦେଉନାହିଁ, ଅଧିକା ଦେଲେ ଭଲ ଲାଗିବନି। ଚାଲନ୍ତୁ, ଏମିତି ମ୍ୟାରିନେଟ୍ କରିଦେବା ତାକୁ ଭଲସେ, ତାକୁ ଗୋଳେଇ ଦେବା। ଦେଖନ୍ତୁ, ପୁରା ଭଲସେ ମୁଁ ତାକୁ ଗୋଳେଇ ଦେଇଛି। ତାକୁ ଅଧଘଣ୍ଟାଏ ଆମେ ଫ୍ରିଜରେ ରଖିଦେବା। ଅଧଘଣ୍ଟା ଫ୍ରିଜରେ ରଖିଦେଲା ପରେ ତାପରେ ଆଣି, ଚାଲନ୍ତୁ, ତାକୁ ଆମେ ଫ୍ରିଜରେ ବର୍ତ୍ତମାନ ରଖିଦେବା ନେଇକି। ରଖିଦେବା, ଆଇସ୍ ଚେମ୍ବର ଭିତରେ ରଖିଦେବା, ଜଲ୍ଦି ସେ ଥଣ୍ଡା ହେଇଯିବ ଟିକେ। ବର୍ତ୍ତମାନ ରଖିଦେଲି ଅଧଘଣ୍ଟାଏ। ଅଧଘଣ୍ଟା ରଖି ସାରିଲା ପରେ ତାକୁ ଆମେ କାଢ଼ିକି ବନେଇବା। ଚାଲନ୍ତୁ, ସେ ତ ଚିଙ୍ଗୁଡ଼ି ମାଛକୁ ମ୍ୟାରିନେଟ୍ କରି ରଖିଥିଲେ। ଏବେ ବର୍ତ୍ତମାନ ସେଇ ଚୁନା ମାଛ ତା ଦେଖନ୍ତୁ, ଅଧିକା ଟିକେ ତେଲ ଦେଇଦେଇଛି। ବର୍ତ୍ତମାନ ଚୁନା ମାଛକୁ ଆମେ ସବୁ ପକାଇ ନେବା ଏଥିରେ। ପକେଇକି ତାକୁ ଖେଳେଇ ନେବା, ସିମ୍ରେ ତାକୁ ବସେଇଦେବା। ସେ ଗୋଟେ ସାଇଡ଼୍ ପୁରା ଲାଲ ଲାଲ ହେଇଗଲେ ତାକୁ ଆମେ ଲେଉଟେଇ ଦେବା। କଞ୍ଚା ଥାଇକି ଲେଉଟେଇଲେ ସେ ବର୍ତ୍ତମାନ ଗୁଣ୍ଡ ହେଇଯିବ। ଆମେ ସେଥିପାଇଁ ଏମିତି ପୁରା ତାକୁ ଭଲସେ ଖେଳେଇ ଦେବା। ଖେଳେଇ ଦେଇକି ତେଲ ଟିକେ ଟିକେ ଦେଇଦେବା ତା ସାଇଡ଼୍ରେ, ସେ ପୁରା ଭଲସେ ହେଇଯିବ। ଲାଲ ଲାଲ ପଡ଼ିକି ହେଇଗଲେ ତାପରେ ଆମେ ତାକୁ କାଢ଼ିକି ଲେଉଟେଇ ଦେବା। ଚାଲନ୍ତୁ ଦେଖିବା, ମାଛ ହେଲା ଭିତରେ ଆମେ ଟିକେ ଖାଇଦେବା। କାଲି ଯେହେତୁ ଚିତଉ ଅମାବାସ୍ୟା ହେଇଥିଲା, ଆମର ଚିତଉ ବି ହେଇଥିଲା। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ଚିତଉ ଅଛି। ନେଇକି ଖାଇଦେବା ଗୋଟେ, ତାପରେ ଯାହା କାମ ବଢ଼େଇବା ଆଗକୁ। ଆଉ ଚିତଉ ଗୋଟେ ଖାଇଦେଇକି ଆଉ ଚାଲନ୍ତୁ ଚିତଉ। ଆଉ ଏଇଠି ବୋଧେ କ୍ଷୀର ଅଛି ନା କ'ଣ, କ୍ଷୀର ଅଛି। କ୍ଷୀର ଚିତଉ ଖାଇଦେବା, ତାପରେ କାମ ବଢ଼େଇବା। ଦେଖନ୍ତୁ, ମୋର ମାଛ ପୁରା ଗୋଟା ଗୋଟା ହେଇକି ଭଜା ହେଇଛି, ଗୋଟେ ବି ଭାଙ୍ଗିନି ମାଛ। ମରିଚ ପୁରା ଗୋଟା ଗୋଟା ହେଇକି ତାକୁ ଭାଜି ନେଇଛି। ବର୍ତ୍ତମାନ ତାକୁ କାଢ଼ି ନେବା। କାଢ଼ି ଦେଇକି ଆଳୁ ଟିକେ ଭାଜି ନେବା। ଏଥିରେ ତେଲ ବଳିଛି, ଆଳୁ ଏଥିରେ ଭାଜି ନେବା। ତାପରେ ଏଥିରେ ତରକାରୀ ବନେଇବା। ଆଉ ଚିଙ୍ଗୁଡ଼ି ଦମ୍ କରି ବନେଇବା। ଚାଲନ୍ତୁ, ଚିଙ୍ଗୁଡ଼ିଟା ବନେଇବା। ମୁଁ ତ ଏଠି ଆଳୁ ଭାଜିକି ରଖିଦେଇଛି ସେଇଟା। ଚାଲନ୍ତୁ, ଆମେ ପକେଇ ନେବା ଗରମ ମସଲା। ଚାଲନ୍ତୁ, ପକେଇ ନେବା ଗରମ ପାଣିଟା ପଡ଼ିଗଲା। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଗୋଲମରିଚ ପକେଇ ଦେଇଛି। ଚାଲନ୍ତୁ, ତେଜପତ୍ର ଟିକେ ପକେଇ ନେବା। ସବୁ ପକେଇ ଦେଇଛି। ଦେଖନ୍ତୁ, ଏଠି ଗୁଜୁରାତି, ଡାଲଚିନି, ଗୁଜୁରାତି, ଏଇଠି ଡାଲଚିନି, ଗୋଲମରିଚ ପକାଇ ନେଇଛି। ତେଜପତ୍ର ଟିକେ ପକାଇଦେଲି। ହାଇ ଫ୍ଲେମ୍ରେ ଦେଇଦେବା ଏଇଟା। ତାପରେ ଆମେ ଯେଉଁ ଚିଙ୍ଗୁଡ଼ିଟାକୁ ଫ୍ରିଜରେ ରଖିଥିଲି, ମୁଁ ଦେଖନ୍ତୁ କାଢ଼ି ଆଣିଛି, ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚିଙ୍ଗୁଡ଼ିଟାକୁ ଦେଇଦେବା। ଦେଇକି ବର୍ତ୍ତମାନ ଆମେ କଷି ନେବା। ପୁରା ବରଫ ଟିକେ ହେଇଯାଇଛି, ରଖିଦେଲି ଅଧଘଣ୍ଟା ହେଇଛି। ଟିକେ ଟିକେ ବରଫ ହେଇଗଲେ ବି ଭଲ, କିଛି ବି ଟେନସନ୍ ନାହିଁ। ଭଲସେ ପୁରା ମସଲାଟା କଷି ହେବ। ଆମେ ତ ଆଉ ଏଥିରେ କିଛି ପକାଇବାର ନାହିଁ, ସବୁ ଅଲରେଡ଼ି ପଡ଼ିଯାଇଛି। ଲୁଣ, ହଳଦୀ, ତେଲ ସବୁ ପଡ଼ିଯାଇଛି, ଆଉ କିଛି ଦରକାର ନାହିଁ ଏଥିରେ। ବର୍ତ୍ତମାନ ଆମେ ଆକୁ ଧୀରେ ଧୀରେ କରି ଖାଲି କଷିବା ମସଲାଟାକୁ। ମସଲାଟା କଷିକି ତାର କଲର୍ଟା ଆସିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା, ଚିଙ୍ଗୁଡ଼ିକୁ, ମସଲାକୁ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଦେଇଦେଇଛି। ଏଥିରେ ତ କ'ଣ କ'ଣ ମସଲା ତ ଗ୍ରାଇଣ୍ଡିଙ୍ଗ କଲି କରିଛି, ଆପଣଙ୍କୁ ତ କହିଛି ମୁଁ। ଆପଣ ଏଇ ପ୍ରୋସେସ୍ରେ ହିଁ କରନ୍ତୁ। ଦମ୍ ଚିଙ୍ଗୁଡ଼ି କରି, କଞ୍ଚା ଚିଙ୍ଗୁଡ଼ିରେ ଦମ୍ କରି କରି ମସ୍ତ ଲାଗିବ। ଆପଣ ଏଇଭଳିଆ କରନ୍ତୁ। ଆମେ ଦେଖନ୍ତୁ ସିମ୍ କରିଦେବା, ମିଡ଼ିୟମ୍ ରଖିକି ଆମେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। 10 ମିନିଟ୍ ପରେ କାଢ଼ିବା, ଦେଖିବା କେମିତି ତା'ର କଲର୍ ଆସିଛି। ଚାଲନ୍ତୁ ଦେଖିବା ସେ କେତେ ବାଟ ଗଲା ସେ ଚିଙ୍ଗୁଡ଼ି। ଦେଖନ୍ତୁ, ଧୀରେ ଧୀରେ ତ ତେଲ ଛାଡ଼ି ଆସିଲାଣି। କଲର୍ ବି ପରଫେକ୍ଟ ଆସିଛି, ବେଶୀ ଲାଲ ବି ନାହିଁ, ହାଲକା ଲାଲ ହେଇ ଆସିଲାଣି। ଧୀରେ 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 ହେବ। ଚିଙ୍ଗୁଡ଼ି ବି ଦେଖନ୍ତୁ ସିଝି ଆସିଲାଣି। ଆମେ ଆଳୁ ଯେଉଁ ରଖିଥିଲି କଷିକି, ମୁଁ ତା ଦେହରେ ବର୍ତ୍ତମାନ ଦେଇଦେଉଛି। ସେ ମସଲା ସହିତ ପୁରା କଷି ହେଇଯିବ ଦମରେ। ଆଳୁ ବି ଦେଇଦେଲି। ମସଲା ତ କଷି ହେଇନି ଭଲସେ, ଏଥିରେ ଦେଇଦେଇଛି। ଆଉ ଟିକେ ଘୋଡ଼େଇ ନେବା, ଘୋଡ଼େଇ ଦେଇକି ସିମ୍ରେ ରଖିଦେବା। ସିମ୍ କରିବା, ସେ ଧୀରେ ଧୀରେ ହେଇଯିବ। ଚାଲନ୍ତୁ ଦେଖିବା କେତେ ବାଟ ଚିକେନ୍ ଗଲାଣି ଆମର କ'ଣ ଚିଙ୍ଗୁଡ଼ି। କେତେ ତେଲ ମସଲା ଛାଡ଼ିଲାଣି, କ'ଣ ହେଲାଣି ଦେଖନ୍ତୁ। ବର୍ତ୍ତମାନ ତ ତେଲ ଛାଡ଼ି ଆସିଲାଣି ତା ମସଲାରୁ। ଭଲସେ ଆଉ ଟିକେ କଷି ନେବା। ବର୍ତ୍ତମାନ ତ ଆଳୁ ବି ସିଝି ଯାଇଛି, ଚିଙ୍ଗୁଡ଼ି ବି ତ ବି ହେଇଯାଇଛି। ଆଉ ଟିକେ ଭଲସେ ତାକୁ ପୁରା ମସଲା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଆମେ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି କଷି ନେବା, ଆଉ ଘୋଡ଼େଇବାନି ତାକୁ। ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ଆଉ ଟିକେ ଭଲସେ କଷି ଦେଇକି ତାକୁ ପାଣି ଅଳ୍ପ ଦେବା। ଦେଖନ୍ତୁ, ପୁରା ପରଫେକ୍ଟ ମୋର ଚିଙ୍ଗୁଡ଼ି ଦମ୍ ଚିଙ୍ଗୁଡ଼ି କରି ହେଇଯାଇଛି। ହାଲକା ଟିକେ ପାଣି ଦେଇଦେବା, ଯେହେତୁ ଗରମ ଭାତରେ ଖାଇବା, ଆଉ ଡାଲି ତ ବନେଇବାନି ଆଇଁଷରେ। ଆଉ ସେଥିରେ ହାଲକା ଟିକେ ପାଣି ଦେଇଦେବା। ପୁରା ଭଲସେ କଷି ହେଇଯାଇଛି, ପୁରା ତେଲ ବି ଛାଡ଼ିଗଲାଣି ମସଲାର। ଦେଖନ୍ତୁ, ପୁରା ପରଫେକ୍ଟ କଷି ଯାଇଛି। ଆଳୁ ବି ସିଝି ଯାଇଛି, ଚିଙ୍ଗୁଡ଼ି ବି ଠିକ୍ସେ ହେଇଯାଇଛି। ଦେଖନ୍ତୁ, ଗୋଟେ ବି ଚିଙ୍ଗୁଡ଼ି ଭାଙ୍ଗିନି, ସବୁ ଯେମିତି ସେମିତି ଚିଙ୍ଗୁଡ଼ି ଅଛି। ଆଉ ଟିକେ ନାକୁ ହାଇ ଫ୍ଲେମ୍ରେ ଦେଇ ଦେଇକି ତାକୁ ଟିକେ ରଖିଦେବା। ତାପରେ ପାଣି ଦେଇକି ଟିକେ ଫୁଟିଗଲେ ଡାଲଚିନି ଆଉ ଗୁଜୁରାତି, ଅଳେଇଚ ଗୁଣ୍ଡ କରି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ତ ପୁରା ହେଇଯାଇଛି ଚିଙ୍ଗୁଡ଼ି। ସେଥିରେ ଆମେ ହାଲକା ପାଣି ଦେଇଦେବା ହାଇ ଫ୍ଲେମ୍ରେ ରଖିକି, ବେଶୀ ନାହିଁ, ଅଳ୍ପ, ମାନେ ବେଶୀ ଦେବାନି। ଆମ ବାବୁଙ୍କୁ ତ ବେଶୀ ଝୋଳ ଭଲ ନୁହେଁ। ଘରେ ବି ବାପା ବି ଆମ ଶ୍ୱଶୁର ଭଲ ବି ପାଆନ୍ତିନି ବେଶୀ ଝୋଳ। ଆଉ ହାଲକା ପାଣି ଦେବା, ଦେଖିବା କେତେ କ'ଣ ହେଉଛି। ଲାଗିଯାଇଛି ଟିକେ ତଳୁ ତ ପୁରା ବହଳା ହେଇଗଲା। ଆଉ ଟିକେ ନାକୁ ପାଣି ଦେଇଦେବା। ଫୁଟିଗଲା ପରେ ଏଠି ରଖିଛି ଗରମ ମସଲା ଗୁଣ୍ଡ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା ଭଲସେ ପୁରା ଫୁଟି ଯାଇଛି। ଆମେ ବର୍ତ୍ତମାନ ଇଏ କରିବା, ଗରମ ମସଲା ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଏଥିରେ ପକାଇଦେବା। ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଆମେ ସବୁ ଦେଇଦେବା। ଦେଇଦେଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, ନହେଲେ ଗ୍ୟାସ୍ ପଳେଇଯିବ ତା'ର। ଟିକେ ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା।
ପ୍ଲିଜ୍, ଆପଣଙ୍କୁ ମୋର ଦମ୍ ଚିଙ୍ଗୁଡ଼ି କରି କେମିତି ଲାଗିଲା ମୋତେ ଲାଇକ୍ କରିକି ଜଣାଇବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଚ୍ୟାନେଲ୍ ହେଲା ଲିଜାଲିନ୍ ନନ୍ଦ, LIJALIN, Lijalin Nanda, NANDA। ବହୁତ ଜଣ କହିଲେଣି ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା, କିନ୍ତୁ ସମସ୍ତେ LIZA ମାରିଦିଅନ୍ତି ଯେହେତୁ, ସେଥିପାଇଁକା ମୋର ଶୋ କରେନି କାହାର ବି ମୋବାଇଲରେ। ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହୁଏ। ବହୁତ ସାଙ୍ଗମାନେ କୁହନ୍ତି, ନା ଆମେ ତୋର ଚ୍ୟାନେଲ୍ଟା ପାଉନୁ ପାଉନୁ ବୋଲି। ଆଉ ମୋ ଚ୍ୟାନେଲ୍ର ନାଁଟା ତ ଆପଣଙ୍କୁ କହିଲି। ଆଉ ପ୍ଲିଜ୍, ଆଉ ମୋର ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର ବି କରିଦେବେ। ମୋର ଚିଙ୍ଗୁଡ଼ି ଦମ୍ କରି ଦେଖନ୍ତୁ ବର୍ତ୍ତମାନ କେମିତି ମୁଁ ଚିଙ୍ଗୁଡ଼ି ଦମ୍ କରିଟା ବନେଇଲି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଇଜି ପ୍ରୋସେସ୍। ବେଶୀ ବି ମାନେ ଗ୍ୟାସ୍ ଖର୍ଚ୍ଚ ବି ନାହିଁ। ସେ ଚିଙ୍ଗୁଡ଼ିଟା ଭାଜିବା ତରକାରୀ କରିବା ପାଇଁକା, ମାନେ ଏମିତି ଡାଇରେକ୍ଟ ବି ମସଲା କଷିକି ଆପଣ କରିଦେଲି ଦେଖିଲେ, ସେଇଭଳିଆ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।